ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି ପୁରା ସକାଳ 8ଟା। ମୁଁ ଗାଧେଇ ବି ସାରିଲିଣି। ସାଙ୍ଗରେ ଦେଖନ୍ତୁ ପାଣି ବୋତଲ ଗୋଟେ ଧରିଛି। ଆପଣମାନେ ଭାବୁଥିବେ ଏତେ ଶୀତରେ ଇଏ ପାଣି ବୋତଲ ଧରି କ'ଣ କରିବ? ତ ଆଗରୁ ତ ଟିକେ ଗରମ ପଡ଼ୁଥିଲା, କିନ୍ତୁ ଏବେ ଏଇ ମାନେ 2 ଦିନ ହେଲାଣି ଟିକେ ଶୀତ ପଡ଼ିଲାଣି। ଆଉ ସାଙ୍ଗରେ ପାଣି ବୋତଲ ଧରିଛି ଏଇଥିପାଇଁ, ମାନେ ମୁଁ ଆମ ଘରୁ ବାହାରି ଆସିଛି, କିନ୍ତୁ ଆଉ ଗୋଟେ ଘରକୁ ଯିବି, ଯେଉଁଟାକି ଆମର ନୂଆ ଘର ତିଆରି ହେଉଛି ସେଇଠିକି। କିନ୍ତୁ ତିଆରି ତ ଏବେ ହେଉନି, ବନ୍ଦ ହେଇକି ପଡ଼ିଛି। ଆଗକୁ କାମ ହେବାର ଅଛି। ତ ଏବେ ଯିବା, ଦେଖିବା ସେଠି ଘରର ଅବସ୍ଥା କ'ଣ ହେଇଛି କ'ଣ ନାହିଁ। ଆଉ ସେଠି କାମ ବି ଅଛି। ତ କାମଟା କ'ଣ ଅଛି ସେଠି ଗଲେ ହିଁ ଆପଣମାନଙ୍କୁ କହିବି, ଆଉ ବେଶୀ କିଛି କହିବିନି। ଚାଲନ୍ତୁ, ବାବୁ ଆଉ ମା 2 ଜଣ ଯାକ ପଳେଇଗଲେଣି, ସାଙ୍ଗରେ ପୁଅ ବି ଯାଇଛି, ଆଉ ଦିଦି ସବୁ ଆସିବେ ପଛରେ। କିନ୍ତୁ ମୁଁ ଏବେ ଯାଉଛି, କାହିଁକିନା ମୋ କାମଟା ସରିଯାଇଛି। ତ ଫାଇନାଲି ପହଞ୍ଚିଗଲି ମୁଁ ଏବେ ଆମ ନୂଆ ଘର। ଦେଖନ୍ତୁ, କମ୍ପ୍ଲିଟ୍ ହେଇନାହିଁ। କାହ୍ନା ସେଠି ଦୌଡ଼ି ଦୌଡ଼ି ଆସୁଛି। କ'ଣ ହେଲା? ଟୋପି ଥଣ୍ଡା ଲାଗୁଛି ନା? ଏଠି ଫାଙ୍କା ଜାଗାଟା ନା, ସେଇଥିପାଇଁ ୟାକୁ ଥଣ୍ଡା ଲାଗୁଛି। ଟୋପି ଆଣିଲନି ତମେ ତ, ଆସିଲନି ଟୋପି ନେଇକି, ବାପା ସାଙ୍ଗରେ ପଳେଇ ଆସିଲ। ଟୋପି ଆଣି ନାହିଁ, ବାଦାମ ଚକୋଲେଟ ଖାଉଛ? ଦେଖି ଆଙ୍କର ଦେଖି। ମା ଲାଗି ପଡିଛନ୍ତି ତାଙ୍କ ଡ୍ୟୁଟିରେ। ଦେଖନ୍ତୁ, ପତ୍ର ଝାଟିବା ଡ୍ୟୁଟି। ଆଉ ଏଠି ଏତେ ବାଉଁଶ ପତ୍ର ସବୁ ପଡୁଛି, ଯାହାକି ବାଡ଼ିରେ ଆମର ପୁରା ଦେଖନ୍ତୁ ପତ୍ର ଚାରିଆଡ଼େ ପଡୁଛି। ଆଉ ଏଠିକି ଆସିଲା ପରେ ଆମର ଏଇ ଡ୍ୟୁଟିଟା ନିହାତି ଲାଗି ରହିବ, କାହିଁକି ନା ପତ୍ର ଗୁଡାକ ଯାହା ହେଲେ ବି ପଡ଼ିବ, ମାନେ ଛାତ ଉପରେ ବି ପଡୁଛି, ତଳେ ବି ପଡୁଛି। ଗୋଟେ ପ୍ରକାର ଭଲ, ଏସବୁ ପତ୍ର ଗୋଟେଇକି ଜାଳ ତ ହେଇପାରିବ, ଚୁଲି ତ ଜାଳି ହବ। ଆଉ ବସିବା ଅପେକ୍ଷା କାମ କରିବା ଭଲ। କାମ କଲେ ଦେହ ସବୁ ଭଲ ରୁହେ, ବସି ରହିଲେ ସିନା ବହୁତ ପ୍ରକାର ରୋଗ ସବୁ ହବ। ଆଉ କାହ୍ନାକୁ ଏଠି ଦେଖନ୍ତୁ ଡାକି ହଉଛି, କିନ୍ତୁ ତାକୁ ଶୀତ। ଏ ଖରା ଠିଆ ହଉନୁ, ଖରା ଠିଆ ହଉ, ଶୀତ ଲାଗିବନି। ଆଉ ବାବୁ ଆସିକି ତାଙ୍କ କାମରେ ଲାଗି ପଡିଛନ୍ତି। ଦେଖନ୍ତୁ ବାବୁ ସେଠି ଆମର ପଛପଟେ। ବହୁତ ଦିନ ପରେ ଘରକୁ ଆସିଲା ବେଳକୁ ବହୁତ ଖୁସି ଲାଗୁଛି। ତ ବହୁତ ଅପରିଷ୍କାର ହେଇକି ପଡିଛି ଘର ବାହାରେ, ଘର ଭିତରେ, କାହିଁକିନା ବହୁତ ଦିନ ହେଲା ଆମେ ଏଠି ଆସିନଥିଲୁ, ତ ସଫାସୁଫି ହେଇନି, ଆଉ କାମ ବି ସେମିତି ଷ୍ଟାର୍ଟ କିଛି ହେଇନଥିଲା। ଆଉ ମେଟାଲ ଆଉ ବାଲି କିଛି ଆଣିକି ତ ଆଗରୁ ରଖା ସରିଛି, ଏଇ ହବ 10 ଦିନ ପୂର୍ବରୁ ଏମିତି ହବ ରଖା ସରିଥିଲା। ବାକି ଭିତରେ ଯେଉଁ ସବୁ ଅପରିଷ୍କାର ହେଇଛି ସେଇ ସବୁକୁ ଆମର ସଫାସୁଫି କରିନୁ କିଛି। ତ ବାବୁ ଆମର ଏଠି ଦେଖନ୍ତୁ ସଫାସୁଫି କରୁଛନ୍ତି ଘର, କାହିଁକିନା ଆମର ଏଠି କିଛି ଦିନ ପରେ ମେଟାଲିଂ ହବ ତଳଟା, ତ ସେଥିପାଇଁ ଯେତିକି ସବୁ ଅପରିଷ୍କାର ହେଇକି ପଡ଼ିଛି ସେସବୁକୁ ସଫା କରିବେ। ଇଟା ସବୁ ଏତିକି ସବୁ ଘର ଆଡ଼େ ସବୁଆଡ଼େ ଇଟା ପଡ଼ିଛି, ସେସବୁକୁ ବି ଉଠା ହବ, ପୁରା ପରିଷ୍କାର କରିବାକୁ ପଡ଼ିବ, ନହେଲେ ଏଠି କାମ ହେଇପାରିବନି। ଏଠି ଖରା ଯେମିତି ପବନ ବି ସେମିତି।
ମୁଁ ଚାଲିଥାନ୍ତି, ଚାଲି ଚାଲି
ନେଇଯାଅ, ତୁମେ ଚାଲ, ଗାଡ଼ିରେ ପଳାଅ। ଆ ମାଙ୍କୁ ନେଇଯାଅ, ଗାଡ଼ିରେ ନେଇଯାଅ। ତ ଘର କାମ ସରିଯାଇଛି, ଏବେ ଦେଖନ୍ତୁ ଆମେ ଯିବୁ ଘରକୁ। ତ ଏବେ ହେଲାଣି ପୁରା ଦିନ 12ଟା। ଆର ବାଡ଼ିରେ ଆମର କାମ ସରିଥିଲା, ଆମେ ସେଠୁ ପଳେଇ ଆସିଥିଲୁ। ତାପରେ ବାବୁ ସେଠୁ ହେଇକି ଯାଇଛନ୍ତି ମାର୍କେଟିଂ କରିବା ପାଇଁ, ଆଉ ସାଙ୍ଗରେ ପୁତୁରା ବି ଯାଇଛନ୍ତି, କାହିଁକିନା କାଲି ଶ୍ୱଶୁରଙ୍କର ଶ୍ରାଦ୍ଧ ଅଛି, ତ ସେଥିପାଇଁ ବହୁତ କିଛି ଆୟୋଜନ କରିବାର ବି ଅଛି। ତ ଟେଣ୍ଟ ମରା ବି ହେଇଗଲାଣି, ମୁଁ ଆପଣମାନଙ୍କୁ ସେସବୁ ଦେଖେଇବି। କିନ୍ତୁ ଆଜି ମୁଁ ବହୁତ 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 ଖୁସି ଅଛି। ତ ଆପଣମାନେ ଭାବୁଥିବେ ବହୁତ ଖୁସି କ'ଣ ପାଇଁ ଅଛି? ଏଇଥିପାଇଁ ଅଛି କି ଆଜି ଆମର ରୋଷେଇ ଡ୍ୟୁଟି ନାହିଁ, କାହିଁକି ନା ଆମର ଏଠି ପାଖରେ 2 ଜଣଙ୍କର ଡାକିଛନ୍ତି ଖାଇବା ପାଇଁ। ତ ଜଣଙ୍କର ଶ୍ରାଦ୍ଧ ଅଛି, ତ ସିଏ ଡାକିଛନ୍ତି, ତାଙ୍କର ଭାତ ବନ୍ଦ କରିଦେଇଛନ୍ତି। ଆଉ ଜଣଙ୍କର ଛାତ ପଡୁଛି, ତ ତାଙ୍କର ବି ଡାକିଛନ୍ତି। ତ ଭାବନ୍ତୁ ତ ଖୁସି ଲାଗିବ ନା ଲାଗିବନି? ସବୁଦିନ ରୋଷେଇ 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 ଡ୍ୟୁଟିରେ ମୁଣ୍ଡ ବିନ୍ଧିଯିବ, ଟେନସନ୍ ଆସିଯାଏ। ତ ଗୋଟେ ଦିନ ଯଦି ରୋଷେଇ ମାନେ ବନ୍ଦ ହେଇଯାଏ ନା, ବହୁତ ଖୁସି ଲାଗେ। ଆଉ ଏମିତିରେ ବି ଆଜି ବହୁତ ଖରା ହେଇଛି, ଆଉ ବେଶୀ କିଛି କହିବିନି। ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇଦେବି। ଏଇ ଛାତରେ ଠିଆ ହେଲେ ତାଙ୍କ ଛାତ ପଡୁଛି ଦେଖାଯିବ। ଆଉ ମୁଁ ତ ରେଡ଼ି ହେଇସାରିଲିଣି, ଆଉ କିଛି ସମୟ ପରେ ଆମେ ଯିବୁ ତାଙ୍କ ଘରକୁ ଖାଇବା ପାଇଁ। ଦିଦି ମା ସମସ୍ତେ ଯିବେ। ଆଉ ଏବେ ଚାଲନ୍ତୁ ଦେଖିନେବା ଛାତ ତାଙ୍କର ପଡୁଛି କେମିତି। ତ ଏଇଠି ଆମକୁ ଡାକିଛନ୍ତି ଖାଇବା ପାଇଁ, ତ ଏଠି ଯିବେ କିଛି ଆଉ ସେଠି ଯିବେ କିଛି, ଜଣଙ୍କ ଘର ଶ୍ରାଦ୍ଧ ବି ଅଛି। ତ ଏବେ ଆସିଗଲା ଆମର ଏଠି ଶ୍ରାଦ୍ଧ ପାଇଁ ସବୁ ସଜ ସବୁ ପରିବା, ମସଲା ହାଟ ଯେତିକି ଯାହା ଆସିବା କଥା। ପୁତୁରା ଆଉ ବାବୁ ଯାଇଥିଲେ, ତ ଅଟୋରେ ତ ଆସିଯାଇଛି, ଆପଣମାନେ ଦେଖୁଛନ୍ତି। ଆଉ ପିଲାମାନେ ଆମର ଦେଖନ୍ତୁ ଅଟୋ ଦେଖିକି କେତେ ମଜାମସ୍ତି, ଅଟୋ ଉପରେ ଚଢି ବି ଯାଉଛନ୍ତି ଦେଖିକି ଦେଖିକି। ଆଉ ଏଠି ଆମର ଟେଣ୍ଟ ବି ମରା ହେଇସାରିଲାଣି, ଖିଆ ଦିଆ ହବ ଏଠି, ରୋଷେଇ ବି ହବ ଏଠି।
କଣ ତାଇକି ନୁହେଁ, ସେ ବଳେ ଜଣେ ଅଛି, ସେ ସେଠି ଦେଖିନେ ସବୁ ଚାଲିବ ସେଠି, ସେଠି ପାଣି ଅଛି। ଆଉ ସେ
କଖାରୁ କୁଇଣ୍ଟାଲ।
ଉଠା।
ମାଉସୀ ଡାକି ନେଇଗଲ ନା ତମ ଘରକୁ? ମାଉସୀ, ତମ ଘରକୁ ଡାକି ନେଇଗଲା ଆମ ଜୋଇଁ ଛୁଆକୁ। ଆମ ନଣନ୍ଦେଇ ଗଲେ ତାଙ୍କ ଘରକୁ ଖାଇବେ, ଛାତ ପଡୁଛି। ତ ଆମେ ଯିବୁ ଶ୍ରାଦ୍ଧ ଖାଇବା ପାଇଁ। ଏମାନେ ସବୁ ଖାଇକି ଆସିଗଲେଣି। ଦିନ 2ଟା ଉପରେ ହେଲାଣି ଯେ ଆହୁରି ବାକି ଅଛି। ଚୁନି ଦିଦି ଆଗରେ ପଳେଇଛନ୍ତି, ମାନେ ଆମର ସେ ଈଶାଳୁ ଯାହା ଯିଏ, ତାଙ୍କୁ ଭୋକ ବହୁତ ଜୋର ଲାଗିଛି, ସିଏ ଆଗୁଆ ପଳେଇଛନ୍ତି। ତ ଆମେ ଦେଖନ୍ତୁ ଯାଉଛୁ କୋଉପଟେ ଦେଇକି। ଏଟା ହଉଛି ସର୍ଟକଟ ରାସ୍ତା ଆମର। କଣ ନେଇକି ଆସିଛୁ? ପାଏସ ପାମ୍ପଡ଼ ନେଇକି ଆସିବୁ। ହଉରେ। ଏଠି ରୋଷେଇ ଚାଲିଥିଲା। ବାବା, ଦିଦି ହସ, ମଲି ଫୁଲି ହସ ନା କଣ ତ। ତ ଏବେ ଏଠି ସମସ୍ତେ ଖାଇବା ପାଇଁ ବସେଇଲେଣି। ତ ଏବେ ଏଠି ଆମର ଆସିଗଲା, ଦେଖନ୍ତୁ ଟେଣ୍ଟ ଜିନିଷ ସବୁ ଆସିଯାଇଛି, ହାଣ୍ଡା କଢ଼ା ବାଲ୍ଟି ଯାହା ସବୁ ଦରକାର। ତ କାଲି ରାତି ପାହିଲେ ଆମର ହଉଛି ଏଠି ବାପାଙ୍କର ଶ୍ରାଦ୍ଧ, ମାନେ ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ। ତ ଆମର ଏଠି ହାଣ୍ଡା କଢ଼ା ସବୁ ଆସିଯାଇଛି, ଟେଣ୍ଟ ଜିନିଷ। ଆଉ ଏଠି ପୁତୁରା ସବୁ ଲେଖିକି ରଖୁଛନ୍ତି, କାହିଁକି ନା ଯଦି ଲେଖିକି ନ ରଖିବେ ସେ ନବା ବେଳକୁ ତାଙ୍କର ଯଦି ଏପଟ ସେପଟ ହେଇଯିବ ତ ଜଣା ପଡ଼ିଯିବ କେତେଟା କଣ ଆସିଥିଲା। ତ ସେଥିପାଇଁ ସେ ଲେଖୁଛନ୍ତି ପୁତୁରା। ଆଉ ଏଠି ବାଲି କେତେ ଅଛି, ତ ସେଥିପାଇଁ ଏଠି ଆମର ଟେଣ୍ଟ ମରା ହେଲାଣି। ସେ କାକାଙ୍କ ଘର ତାଙ୍କର ଘର କାମ ହେଇଥିଲା, ଆପଣମାନଙ୍କୁ ଦେଖେଇଥିଲି ତଳେ ଯେଟା ମେଟାଲିଂ କାମଟା ହେଇଥିଲା। ତ ସେଥିପାଇଁ ତାଙ୍କର ଏଠି ସବୁ ପଡ଼ିଛି, ମେଟାଲ ପଡ଼ିଛି, ବାଲି ପଡ଼ିଛି। ତ ଟେଣ୍ଟ ଆମର ସେଠି ପାଖ ବର୍ଷାଙ୍କ ବାଡ଼ିରେ ମରା ହେଇଛି। ଆଉ ବାକି ଏସବୁ ଜିନିଷ ଆମେ ଗଣିକି ନବୁ।
ରହିବ କି ଏଇଠି?
ସବୁ ଉଠାବ ଉପରକୁ ନା ପୁଣି ଥରେ ସେଠୁ ବହାଇବାକୁ ପଡ଼ିବ ସକାଳ।
ଏ ଉପରେ ରହିବ ନା?
ନା, ପୁଣି ଥରେ ବହିବାକୁ ପଡ଼ିବ ସକାଳେ ସେଠି। ଆଉ ରାତିରେ ତ ରଖି ହବନି ସେଠି। ହଁ।
ସେ ବହିତେ ହଉ ବରଂ।
ନା, ଘରେ ରଖିବା କଥା, ସେଟା ଫାଙ୍କା ଜାଗାଟା ନା।
ସେଠି ଫାଙ୍କା ଜାଗା ନା ଆମର, ଏଠି ରହିବ ତାର ଘର।
ହଁ, ସେ ଉପରକୁ ଉଠିନେ ହବ।